ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଧାନ ଚାଷ ଆମ ଓଡ଼ିଶାର ଏକ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ ଆମ ଓଡ଼ିଶାରେ ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ ଧାନ ଚାଷ କରିଥାନ୍ତି। ଧାନ ଚାଷ କରିବା ପୂର୍ବରୁ ଚାଷୀମାନେ ସେମାନେ ଆଗରୁ ମାନେ ଭାବି ସାରିଥାନ୍ତି, ଏ ବର୍ଷ କେଉଁ ଜମିରେ କେଉଁ ଧାନ କରିବା, କେଉଁ ପ୍ରକାର ବିହନ ଆମେ ଚାଷ କରିବା, ହାଇବ୍ରିଡ ଧାନ ବିହନ ଚାଷ କରିବା କିମ୍ବା ଫାଉଣ୍ଡେସନ ଧାନ ବିହନ ଚାଷ କରିବା। ବିଭିନ୍ନ ପ୍ରକାର କଥା ସେମାନେ ଭାବି ସାରିଥାନ୍ତି ଧାନ ଚାଷ କରିବା ପୂର୍ବରୁ। ଏବଂ ଠିକ୍ ସେହିଭଳି ଧାନ ଯେତେବେଳେ ରୋଇବା କାର୍ଯ୍ୟ ସରିଯାଇଥାଏ, ତ ସେହି ସମୟରେ ମଧ୍ୟ ବିଭିନ୍ନ ପ୍ରକାର ଧାନ ରୋଇ ସାରିଲା ପରେ ଚାଷୀମାନଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର ଟେନସନ୍ ଆସିଥାଏ କି ଧାନରେ କିଭଳି ଭାବରେ ଅଧିକ ପିଲ ଆସିବ, ଧାନରେ ରୋଗ ପୋକ ନ ହେବା ପାଇଁ ଆମେ କି ପ୍ରକାର କୀଟନାଶକ ପ୍ରୟୋଗ କରିବା ଯାହାଦ୍ୱାରା ଧାନରେ ରୋଗ ପୋକ ହେବ ନାହିଁ, ଯଦି ଆମେ ୟୁରିଆ, ଡିଏପି, ପଟାସ ସାର ପକାଉଛେ, କ'ଣ କୀଟନାଶକ ସେଇ ସାର ସାଙ୍ଗରେ ମିଶେଇକି ପ୍ରୟୋଗ କରିବା କି, ଇତ୍ୟାଦି ବିଭିନ୍ନ ପ୍ରକାର କଥା ସେମାନଙ୍କ ମୁଣ୍ଡକୁ ଆସିଥାଏ। ତ ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଯଦି ଆମେ ୟୁରିଆ ସାର ପକାଉଛେ, ୟୁରିଆ ସାର ସହିତ ଆଉ କେଉଁ ପ୍ରକାର କୀଟନାଶକ ମିକ୍ସ କରିକି ଆମେ ଆମ ଚାଷ ଜମିରେ ପ୍ରୟୋଗ କରିବା, ଯାହାଦ୍ୱାରା ଆଗକୁ ଆମ ଧାନ ଚାଷରେ ଅଧିକ ପରିମାଣରେ ରୋଗ ପୋକ ଲାଗିବେ ନାହିଁ, ଆଜି ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କିମ୍ବା ଆମ କୃଷିର ଏହି ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏ ନିଶ୍ଚିତ ଦେଖିବେ। ଚାଷୀ ଭାଇ ଓ ଭଉଣୀମାନେ, ଏହା ଏକ ନିଶ୍ଚିତ ଭାବରେ ଭଲ କଥା। ଯେତେବେଳେ ଆମେ ୟୁରିଆ ସାର ଆମ ଚାଷ ଜମିରେ ପ୍ରୟୋଗ କରୁଛେ, ସେହି ସମୟରେ ଆମକୁ ୟୁରିଆ ସାର ସହିତ କିଛି କୀଟନାଶକ ମିଶେଇକି ଆମ ଚାଷ ଜମିରେ ପ୍ରୟୋଗ କରିବା ନିହାତି ଆବଶ୍ୟକ। ଯେମିତିକି ଆମେ ଯେତେବେଳେ ଧାନ ରୋଇବାର 15ରୁ 20 ଦିନ ଭିତରେ ଯେତେବେଳେ ଆପଣ ୟୁରିଆ ସାର ଚାଷ ଜମିରେ ପ୍ରୟୋଗ କରୁଛନ୍ତି, ସେହି ସମୟରେ ଆପଣ କ୍ଲୋରୋପାଇରିଫସ୍ ପ୍ଲସ୍ ସାଇପରମେଥିନ୍ ଯଦି ୟୁରିଆ ସହିତ ମିଶେଇକି ଆପଣ ଚାଷ ଜମିରେ ପ୍ରୟୋଗ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଚାଷ ଜମିରୁ କାଣ୍ଡବିନ୍ଧା, ପତ୍ର ମୋଡ଼ା ଯେଉଁଟା ଲିଫ୍ ଫୋଲ୍ଡର କହୁଛନ୍ତି ଆଦି ଏହିସବୁ ପୋକମାନଙ୍କର ଦମନ ନିଶ୍ଚିତ ଭାବରେ ଘଟିବ। କ୍ଲୋରୋପାଇରିଫସ୍ 50% ପ୍ଲସ୍ ତା ସହିତ ସାଇପରମେଥିନ୍ 5%, 500 ml ପ୍ରତି ଏକର ପିଛା ଆପଣ ୟୁରିଆ ସାର ସହିତ ତାକୁ ମିଶେଇକି ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ନଚେତ୍ ବିଭିନ୍ନ ପ୍ରକାର କୀଟନାଶକ ମାନ ଆଜ୍ଞା ବଜାରରେ ମିଳୁଛି। ଆପଣ ସେଇ ସବୁ କୀଟନାଶକ ଭିତରୁ ମଧ୍ୟ କିଛି ଗୋଟେ ଆପଣ ଯଦି କ୍ଲୋରୋପାଇରିଫସ୍, ସାଇପରମେଥିନ୍ ପାଉନାହାନ୍ତି, ବଜାରରେ ବିଭିନ୍ନ ପ୍ରକାର କୀଟନାଶକ ସବୁ ଅଛି, ଆପଣ ୟୁରିଆ ସହିତ ମିଶେଇକି ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ଯେମିତିକି ଆଜ୍ଞା ଆପଣଙ୍କର କାଟ୍ରାବ ହାଇଡ୍ରୋକ୍ଲୋରାଇଡ୍ 7ରୁ 8 କେଜି ପର ଏକର ୟୁରିଆ ସହିତ ମିଶେଇକି ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ନଚେତ ଆପଣ ଏଫଏମସିର ଫଟେରା 4 କେଜି ୟୁରିଆ ସହିତ ମିଶେଇକି ଆପଣ ଆପଣଙ୍କ ଚାଷ ଜମିରେ ମଧ୍ୟ ପ୍ରୟୋଗ କରିପାରିବେ। ଏହା ପ୍ରୟୋଗ କରିବା ଦ୍ୱାରା ଆଜ୍ଞା ଆଗକୁ ଆମ ଚାଷ ଜମିରେ କିମ୍ବା ଆମ ଧାନ ଚାଷରେ ଅଧିକ ପରିମାଣରେ ରୋଗ ପୋକ ଲାଗନ୍ତି ନାହିଁ। ଏହାଦ୍ୱାରା ଆମ ଧାନ ଗଛ ସୁରକ୍ଷିତ ରହେ। ଧାନ ଗଛ ଆଜ୍ଞା ସୁରକ୍ଷିତ ରହିଲେ ନିଶ୍ଚିତ ଭାବରେ ଅଧିକ ଅମଳ ଆମେ ପାଇବା। ତେଣୁକରି ଯେତେବେଳେ ବି ଆପଣ ୟୁରିଆ ସାର ପକାଉଛନ୍ତି, ନିଶ୍ଚିତ ଭାବରେ ଯେକୌଣସି କୀଟନାଶକ ମୁଁ ଯେଉଁଟା କହିଲି କି ଆପଣ କ୍ଲୋରୋପାଇରିଫସ୍ 50% ପ୍ଲସ୍ ସାଇପରମେଥ୍ରିନ୍ ଏବଂ ଆପଣଙ୍କର କାଟ୍ରାବ ହାଇଡ୍ରୋକ୍ଲୋରାଇଡ୍ ଏବଂ ଫଟେରା, ଯେକୌଣସି ଗୋଟେ କୀଟନାଶକ ଆପଣ ୟୁରିଆ ସହିତ ମିଶେଇକି ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ, କେବଳ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ।